ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OISF district constable ପାଇଁ ଏବେ କ'ଣ କରୁଛୁ ନା ତା ପାଇଁ ଆମେ ଆମର ଥିଓରି କ୍ଲାସ୍ ଅଲରେଡି କରିସାରିଛୁ, ହଁ କି ନାହିଁ? ଏବେ ଆମେ କ'ଣ କରୁଛୁ ନା ଆମେ ଏବେ ତା ପାଇଁ ମିକ୍ସଡ କ୍ୱେଶ୍ଚିନ୍ସ ଆଣୁଛୁ, ହଁ କି ନାହିଁ? ଯାହା ବି ଆମର ସବୁ ଚାପ୍ଟର ୱାଇଜ ରହିଛି, କ'ଣ ନା ମିକ୍ସଡ କ୍ୱେଶ୍ଚିନ୍, ଏବେ ଆମେ ତାର ସବୁ ମିକ୍ସଡ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରୁଛୁ ପିଲେ, ହଁ କି ନାହିଁ? ତ କିନ୍ତୁ ପିଲେ, କ୍ୱେଶ୍ଚିନ୍ ଆଡକୁ ଯିବା ପାଇଁ କାଲି ଯେମିତି ଆମର ଗୋଟାଏ ସେସନ ହେଇଥିଲା, କାଲି ଆମର ଅଲରେଡି ଗୋଟେ କ୍ଲାସ ଆମେ କରିଛୁ, ହଁ କି ନାହିଁ? ମୁଁ ଆଶା କରୁଛି ତମେ ସମସ୍ତେ କ୍ଲାସ ଦେଖିଥିବ ଆଉ ମତେ କମେଣ୍ଟ ସହକାରେ ଜଣେଇଥିବ କି ହଁ, କ୍ଲାସଟା କେମିତି ଲାଗୁଛି। ତ ଆଜି ଆମେ ତାର ଆଉ ଗୋଟେ ସେସନ ଆମର ଆରମ୍ଭ କରିବା। ତ ସେସନ ଷ୍ଟାର୍ଟ କରିବା ଆଗରୁ ପିଲେ ଦେଖ, କିନ୍ତୁ ସେସନ ଷ୍ଟାର୍ଟ କରିବା ଆଗରୁ ପିଲେ, ଯେମିତି ତମେ ଜାଣିଛ କି ଆମର ଗୋଟାଏ ନୂଆ ବେଚ୍ ସୈନିକ 2.0 ଅଲରେଡି ପିଲେ ଆମର ଲଞ୍ଚ ହେଇଯାଇଛି ଜାନୁଆରୀ 15ରୁ। ଯୋଉ ବେଚ୍ ରେ କି ପିଲାମାନେ ତମେ ଆମକୁ ଚାହୁଁଥିବ କି କଣ କଣ ଆମକୁ ବେଚ୍ ରେ ମିଳିପାରିବ, ହଁ କି ନାଇଁ? ଏଇ ବେଚ୍ ତମକୁ ପିଲେ କଣ ମିଳିବ ନା ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିବ ତମକୁ ପିଲେ, ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିବ, ତା ସହିତ ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ପ୍ଲସ୍ ତମକୁ ପିଲେ କଣ ମିଳିବ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ତମକୁ ସେଇଠି ପିଲେ ମିଳିଯିବ, ଯାହାକି କେବଳ 999ରେ। ପିଲେ, ଆମର ପ୍ରାୟ ସବୁ ସ୍ଲଟ୍ ବୁକ୍ ହେଇସାରିଛି, କିଛିଟା ମାତ୍ର ସ୍ଲଟ୍ ଏବେ ରହିଛି ପିଲେ। ତ ଯୋଉମାନେ ଚାହୁଁଛ ପିଲା, ଆମର ଫାଷ୍ଟ 200 ପିଲାଙ୍କ ପାଇଁ ଆମର ରହିଛି ଅଫର କି 799 ତମକୁ ମିଳିଯିବ। ତ ଯୋଉମାନେ ଚାହୁଁଛ ପିଲା, ଟିକେ ଶୀଘ୍ର ଶୀଘ୍ର ତମେ ଜଏନ୍ କରିନିଅ। ଓକେ, ହଉ, ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ ଦେଲା ପିଲେ। କ୍ୱେଶ୍ଚିନ୍ ନମ୍ବର 1 ପିଲେ କଣ କହିଲା? କହିଲା, "Arrange the following words as per their order in an English dictionary and choose the word that comes last." ସେ କଣ କହିଲା ପିଲେ? ସେ କହିଲା ଏଇ ଯୋଉ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଡିକ୍ସନାରୀ ଅର୍ଡରରେ ଆରେଞ୍ଜ କରନ୍ତୁ। ତାପରେ କଣ କହିଲା ନା ତମେ, ସେ କହୁଛି କି ତାପରେ ତମେ ମତେ କୁହ କି କୋଉ ୱାର୍ଡଟା ଆମର ଲାଷ୍ଟରେ ଆସିବ। ସେ କହିଲା କି କୋଉ ୱାର୍ଡଟା ଆମର ଲାଷ୍ଟରେ ଆସିବ ମତେ ଜଣାଅ। ତ ପିଲା, ଆମେ ଏଇ ଟାଇପର କ୍ୱେଶ୍ଚିନ୍ କୁ ଆମେ କେମିତି କରୁ? ଆମେ କଣ କରୁ ପିଲେ? ଆମେ କଣ କରିବା ନା ଆମେ କମ୍ପେୟାର କରିନେବା, ହଁ କି ନାଇଁ? ଗୋଟେ କ୍ୱେଶ୍ଚିନ୍ କଣ କୁହେ ନା ଆମକୁ ଡିକ୍ସନାରୀ ଅର୍ଡର ଦିଏ ଆଉ କହିବ କି ମତେ ପୁରାପୁରି ତମେ ଆରେଞ୍ଜ କରିକି ଜଣାଅ। କିନ୍ତୁ ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ କଣ କହିଲା? ସେ କହିଲା କି ତମେ ଆରେଞ୍ଜ କର, ଦେନ୍ ମତେ କୁହ କି କୋଉ ୱାର୍ଡଟା ତମର ଲାଷ୍ଟରେ ଆସିବ। ମାନେ ସିମ୍ପଲି କଣ, ମୁଁ ଦେଖିବି କି କୋଉଟା ମୋର ସବୁଠାରୁ ଲାଷ୍ଟରେ ଆସିବ। ବେଶୀ ଦେଖିବା କିଛି ମତେ ନାହିଁ, କମ୍ପେୟାର କରିବା ଆଉ ଆମେ କରିଦେବା। ହଉ, ଦେଖ, ଫାଷ୍ଟ କଣ ଅଛି? ଏ, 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 ସବୁଥିରେ କଣ ଅଛି? ଏ ଅଛି। ଓକେ, ନେକ୍ସଟ ଦେଖ କଣ ଅଛି। 13, ଏମ୍ ର କେତେ ପିଲେ? 13, ଭି ର 22, ଆର ର 18, ଭି ର 22। ମତେ କୁହ ଆଗେ କଣ ଆସିବ? 13, ଦେନ୍ କଣ ଆସିବ? 18 ବା ଆର, ତାପରେ କଣ ଆସିବ? ଭି ବା 22 22। ମାନେ ମୁଁ କଣ ଜାଣିବି ପିଲେ, ଲାଷ୍ଟରେ କୋଉ ଦୁଇଟା ଶବ୍ଦ ମୋର ଆସିପାରିବ? ଆଭେନ୍ୟୁ କିମ୍ବା ଆଭରେଜ, ଏଇ ଦୁଇଟା ଭିତରୁ ଗୋଟାଏ ଶବ୍ଦ ମୋର ଲାଷ୍ଟରେ ଆସିବ। ତ ମୁଁ ଚେକ୍ କରିବି ପିଲେ, AVE। ମୁଁ ଚେକ୍ କଲି ପିଲେ, AVE, AVE। ତାପରେ କଣ ଅଛି? ଏନ୍ ଅଛି, ଆର ଅଛି। କଣ ଅଛି? ଏନ୍ ଅଛି ଆଉ ଆର ଅଛି। କଣ ଅଛି? ଏନ୍ ହେଲା 14, ଆର ହେଲା 18। ଏନ୍ ହେଲା 14, ଆର ହେଲା 18। ତ ମତେ କୁହ ପିଲେ, ଫାଷ୍ଟ କୋଉଟା ଆସିବ, ଲାଷ୍ଟ କୋଉଟା ଆସିବ? ମତେ କ୍ୱେଶ୍ଚିନ୍ ରେ କଣ କହିଛି ନା କୋଉଟା ମୋର ଲାଷ୍ଟରେ ଆସିବ। ତ ମତେ କୁହ ଲାଷ୍ଟ କୋଉଟା ଆସିବ ନା ଆଭରେଜ। କୋଉଟା ଆସିବ? ଆଭରେଜ। ଏଇଠି ଲେଖା ହେଇଛି ଆଭେଞ୍ଜର ନାଇଁ, କଣ ହେଇଯିବ? ଆଭରେଜ ହେଇଯିବ। ଠିକ ଅଛି, କଣ ହେଇଯିବ ଆମର ପିଲେ? ଆଭରେଜ ହେଇଯିବ। କୋଉଟା ହବ ନା ଅପସନ ଏ, ଆଭରେଜ। ଠିକ ଅଛି, ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା, "Select the correct option which can replace the question mark." ସେ ମତେ କଣ କହିଲା? ତମେ ମତେ ସେଇ ପେୟାରଟା କୁହ ଯାହାକି ମୋର କଣ କରିବ ନା କ୍ୱେଶ୍ଚିନ୍ ମାର୍କ କୁ ରିପ୍ଲେସ କରିପାରିବ। ଠିକ ଅଛି, ତ ଦେଖ ପିଲେ, କଣ କରିବା ଆମେ? ଦେଖିବି ମୁଁ ଫାଷ୍ଟ କଣ ଦେଖିବି? ମୁଁ ଦେଖିଲି ପିଲେ, ଡି ହେଲା 4, ଜେ ର କେତେ ପିଲେ ପ୍ଲେସ୍ ଭ୍ୟାଲ୍ୟୁ ନା 10। ମତେ କୁହ, ଡି ର କେତେ? 4। ଜେ ର କେତେ ନା 10। ମତେ କହିବ କଣ ହେଇଛି ପିଲେ? 4 ରୁ +6 ହେଇଛି କି ନାଇଁ? କଣ ହେଇଛି? +6 ହେଇଛି ନା ପିଲେ? 6 ବଢିଛି। ଓକେ, ତ ମତେ କୁହ ପିଲେ, କଣ ହବ ଯଦି ୟା ଠାରୁ ୟା ପାଖକୁ ବଢିଛି? କିମ୍ବା ମୁଁ କଣ କହିପାରିବି ନା ଜେ ରୁ ଡି ପର୍ଯ୍ୟନ୍ତ କଣ ହେଇଛି ନା କମିଛି। କମିଛି କି ନାଇଁ? ଡି ରୁ ଜେ ପର୍ଯ୍ୟନ୍ତ ମୋର ବଢିଛି, +6 ହେଇଛି। କିନ୍ତୁ ମୋର ଜେ ରୁ ଡି ପର୍ଯ୍ୟନ୍ତ ପିଲେ କଣ ହେଇଛି ନା -6 ହେଇଛି କି ନାଇଁ? ହେଇଛି। ତ ମତେ ସେମିତି ପଚାରିଲା କଣ ନା ଭି। ପିଲେ, ମତେ କୁହ, ଭି ର କେତେ ପ୍ଲେସ୍ ଭ୍ୟାଲ୍ୟୁ ନା 22, ହଁ କି ନାଇଁ? ଭି ର କେତେ ନା 22। ଯଦି ମତେ କୁହ ମୁଁ ଭି ରୁ 6 କୁ କମେଇଦେବି, -6 କରିବି, ମତେ କୁହ କେତେ ଆସିବ? 22 ବିୟୋଗ 6 କେତେ ନା 16। ମତେ ଜଣାଅ ସମସ୍ତେ କି 16ର ପ୍ଲେସ୍ ଭ୍ୟାଲ୍ୟୁଟା କେତେ ବା 16ଟା କାହାର ପ୍ଲେସ୍ ଭ୍ୟାଲୁ ପିଲେ ନା ପି ର। କାହାର? ପି ର ପିଲେ। ମୁଁ କଣ ବୁଝିଲି ଓଭରଅଲି କୁହ, ମୁଁ କଣ ବୁଝିଲି କି ଫାର୍ଷ୍ଟ ଲେଟରଟା ମୋର କଣ ଆସିବ ନା ପି ଆସିବ। ମୁଁ କଣ କଲି ନା କେବଳ ପ୍ରଥମ ଲେଟରକୁ କମ୍ପେୟାର କଲି। ମୁଁ ଦେଖିଲି ଡି ରୁ ଜେ କେମିତି ହଉଛି ନା ଡି ର ପ୍ଲେସ୍ ଭ୍ୟାଲୁ 4 ହଉଛି କେତେ? 10। କଣ ହଉଛି ନା +6 ହେଇଛି। ସିମିଲାରଲି ମୁଁ ଦେଖିଲି ଜେ କେତେ? 10 ହବ କଣ ଡି। ଯେହେତୁ ଏଇଠି ଓଲଟା ମତେ ପଚାରିଲା, ମୁଁ କହିଲି ଜେ 10, ଡି ହେଲା 4, କଣ ହେଇଛି ନା -6। ସିମିଲାରଲି ଦେଖିଲି ଭି ପିଲେ, ମତେ କୁହ ଭି ର କେତେ ପ୍ଲେସ୍ ଭ୍ୟାଲୁ ନା 22। ମୁଁ କଣ କରିବି ନା -6, 22 ବିୟୋଗ 6 କେତେ ନା 16। ମତେ କୁହ 16ଟା କାହାର ପ୍ଲେସ୍ ଭ୍ୟାଲୁ ନା ପି ର। କୋଉ ଅପସନରେ ପି ଅଛି? କେବଳ ଅପସନ ବି ରେ ଅଛି। ସରିଲା କଥା। ବୁଝିପାରୁଛ ତ ପିଲେ କଣ କହୁଛି ମୁଁ? ନେକ୍ସଟ ଦେଖ, କହିଲା, "What is the resulting figure after rotating the given figure?" ଏଇଠି କଣ ଲେଖିବ ପିଲେ ନା 90 ଡିଗ୍ରୀ କ୍ଲକ୍ ୱାଇଜ ହେଲା। କଣ ଲେଖିବ ତମେ? କ୍ୱେଶ୍ଚିନ୍ ଗୋଟେ ଛାଡି ଦେଇଛି ପିଲେ। କଣ କହିଲା ନା ଏଇ ଫିଗରକୁ ଯଦି ମୁଁ 90 ଡିଗ୍ରୀ କ୍ଲକ୍ ୱାଇଜ ବୁଲେଇବି, ଯଦି ମୁଁ ଏଇ ଫିଗରଟାକୁ 90 ଡିଗ୍ରୀ କ୍ଲକ୍ ୱାଇଜ ରୋଟେଟ କରୁଛି, ତାହେଲେ ରେଜଲ୍ଟିଂ ଫିଗରଟା ମୋର କଣ ଆସିବ? ମତେ କୁହ, ଯଦି ମୁଁ ୟାକୁ 90 ଡିଗ୍ରୀ ବୁଲେଇବି ପିଲେ, ଏଇ ଯୋଉ ଟ୍ରାଇଙ୍ଗେଲଟା ପିଲେ କୋଉଠିକୁ ଆସିଯିବ? ଏଇ ଜାଗାକୁ ଆସିଯିବ କି ନାଇଁ? ତିନି ଜାଗାକୁ ଆସିଯିବ କି ନାଇଁ? ତ କୋଉଟା ହବ ପିଲେ? Option C. କୋଉଟା ହବ ନା ଅପସନ ସି। ଠିକ ଅଛି। ହଉ, ନେକ୍ସଟ ଦେଖ କଣ କହିଲା ପିଲେ। କ୍ୱେଶ୍ଚିନ୍ ନମ୍ବର 4 କଣ କହିଲା? କହିଲା, "Study the following arrangement and answer the question." ସେ କଣ କହିଲା ନା ଏଇ ଫଲୋଇଂ ଆରେଞ୍ଜମେଣ୍ଟ କୁ ପଢ, ଦେନ୍ କଣ କର ନା ଆନ୍ସର କର କ୍ୱେଶ୍ଚିନ୍। କଣ କ୍ୱେଶ୍ଚିନ୍ ପଚାରିଲା ପିଲେ? କ୍ୱେଶ୍ଚିନ୍ କଣ କହୁଛି? କହୁଛି, "Arrange the above numbers in the ascending order, then which number will remain in the same position after the number is arranged in ascending order?" ସେ ମତେ ଓଭରଅଲି ପିଲେ କଣ କହିଲା? ସେ ଗୋଟେ ଆମକୁ ସଂଖ୍ୟା ଗୁଡାଙ୍କର ସିରିଜ ଦେଇଛି ବା ବହୁତ ଗୁଡାଏ ଆମକୁ ସିଏ ସଂଖ୍ୟା ଦେଇଛି। ମତେ ସେ କହୁଛି କଣ? ସେ କହୁଛି ଯଦି ମୁଁ ଏଇ ସଂଖ୍ୟା ଗୁଡିକୁ କଣ କରିବି ନା ଆସେଣ୍ଡିଂ ଅର୍ଡର ପିଲେ। ଆସେଣ୍ଡିଂ ଅର୍ଡର ମାନେ କଣ ନା ଯଦି ମୁଁ ଏଇ ସଂଖ୍ୟା ଗୁଡାକୁ ସାନରୁ ବଡ କ୍ରମରେ ସଜେଇକି ଲେଖିବି ହେଲା। ଯଦି ମୁଁ ଏଇ ସଂଖ୍ୟା ଗୁଡାକୁ ସାନରୁ ବଡ କ୍ରମରେ ସଜେଇକି ଲେଖିବି, ତାହେଲେ ମତେ କୁହ କୋଉ ଗୋଟେ ଏମିତି ଲେଟର ଅଛି, ସରି, କୋଉ ଗୋଟେ ଏମିତି ସଂଖ୍ୟା ଅଛି ଯାହାର କି ପୋଜିସନ ଟା ମୋର ଚେଞ୍ଜ ହବ ନାହିଁ? ସେ ମତେ ଏତିକି କହିଲା। ଠିକ ଅଛି। ହଉ, ତ ୟାକୁ କଣ କର ନା ସାନରୁ ବଡ କ୍ରମରେ ସଜେଇକି ଲେଖ। ଫାଷ୍ଟ କଣ କରିବି? ଯଦି ମୁଁ ୟାକୁ ସାନରୁ ପିଲେ ବଡ ଆକାର ସଜଉଛି, ତାହେଲେ ମତେ କୁହ ଫାଷ୍ଟ କଣ ଆସିବ? 1, ସେକେଣ୍ଡ 2, ଥାର୍ଡ ପିଲେ କଣ ଆସିବ? ଆଚ୍ଛା, ଫାଷ୍ଟ ଟିକେ ଆକୁ ଲେଖିଦେବା ନା, ନହେଲେ କମ୍ପେୟାର କେମିତି କରିବା? ଲେଖ କଣ ଲେଖା ଦେଇଛି? 2 5 4 6 ହେଲା, ଦେନ୍ 7 1 3 8 11 12 9, ଏତିକି ଦେଇଛି ପିଲେ, ହଁ କି ନାଇଁ? ୟାକୁ ଯଦି ପିଲେ ମୁଁ ସାନରୁ ବଡ କ୍ରମରେ ସଜେଇକି ଲେଖିଦେବି, ମତେ କୁହ କଣ ଆସିବ? ଫାଷ୍ଟ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, 8 ପରେ 9, 9 ପରେ 11, 11 ପରେ 12। ଏଇ ଯୋଉ ଟୋଟାଲ ଯୋଉ ଦେଇଥିଲା ସଂଖ୍ୟା ଗୁଡାକୁ ମୁଁ କଣ କଲି ନା ସାନରୁ ବଡ କ୍ରମରେ ସଜେଇକି ଲେଖିଦେଲି। ମତେ ସେ କୋଶ୍ଚିନ୍ ରେ କଣ କହିଛି? ତମେ କୁହ କି କୋଉ ଗୋଟାଏ ଏମିତି ସଂଖ୍ୟା ଅଛି ଯୋଉ ସଂଖ୍ୟାଟା କି ଫାଷ୍ଟରେ ଯୋଉ ଫାଷ୍ଟ ଦେଇଥିଲି ମୁଁ ସିରିଜଟା, ସେଇ ସିରିଜରେ ଯୋଉ ଜାଗାରେ ଥିଲା ଏବେ ବି ସେଇ ସେମ୍ ପୋଜିସନରେ ସେ ଥିବ। ତ ଦେଖ, 2 ଥିଲା 1 ଆସିଗଲା, 5 ଥିଲା 2 ଆସିଗଲା, 4 ଥିଲା 3 ଆସିଗଲା, 6 ଥିଲା 4 ଆସିଗଲା, 7 5 1 6 3 7, 8 ଥିଲା ପିଲେ 8 ଆସିଗଲା। କଣ ହେଲା ନା 8 ଥିଲା 8 ଆସିଗଲା। କଣ ହବ ନା ଅପସନ ଏ। ନେକ୍ସଟ କଣ କହିଲା? "Select the correct symbol from the given option which will replace the question mark to complete the given pattern." ସେ କହିଲା କି ଏମିତି ଗୋଟାଏ ଆଣ ଫିଗରଟା ଯାହାକି ଏଇ କ୍ୱେଶ୍ଚିନ୍ ପାଟର୍ନ ଟାକୁ କଣ କରିବ ନା କମ୍ପ୍ଲିଟ କରିଦେବ। ମୁଁ କହିଲି ହଉ ଠିକ ଅଛି, ଆଣି ପକେଇବା, କଣଟା ଅସୁବିଧା ଅଛି, ହଁ କି ନାଇଁ? ହଉ, ଦେଖ କଣ କହିଲୁ ନା ଗୋଟେ ସ୍କୋୟାର ଥିଲା ପିଲେ। ସ୍କୋୟାର ର ଦୁଇ ସାଇଡରେ କଣ ଅଛି? ଟ୍ରାଇଙ୍ଗେଲ ଅଛି। ହଉ, ନେକ୍ସଟ କଣ ହେଲା ପିଲେ? ଗୋଟେ ସର୍କଲ ଆସିଗଲା। ସର୍କଲ ର ଦୁଇ ସାଇଡରେ କଣ ଅଛି? ସ୍କୋୟାର ଅଛି। ହଉ, ନେକ୍ସଟ ଦେଖିଲି ଗୋଟେ କଣ ଅଛି, ଆକୁ ରମ୍ବସ କୁହାଯାଇ ପାରିବ କି? ହଁ, ଯାହା ବି ଗୋଟାଏ ଅଛି, ତାର ଦୁଇ ସାଇଡରେ ପିଲେ ସେମ୍ ଫିଗରଟା ଅଛି କି ନାଇଁ?
ଦୁଇଟା ସର୍କଲ ଅଛି କି ନାଇଁ? ତା ମାନେ ମତେ କୁହ, ମୁଁ କଣ ବୁଝୁଛି ନା ମଝିରେ ଯାହା ବି ଥିବ ତାର ଦୁଇ ସାଇଡରେ ସେମ୍ ଫିଗର ରହିବ, ହଁ କି ନାଇଁ? ତାର ଦୁଇ ସାଇଡରେ ସେମ୍ ଫିଗର ରହିବ କି ନାଇଁ? ରହିବ ତ? ଓକେ, ତ ତାହେଲେ ମତେ କୁହ, ୟାର ଏଇପଟ ସାଇଡରେ ପିଲେ କୋଉ ଫିଗରଟା ଆସିବ? ଏଇ ଫିଗରଟା ଆସିବ ତ, ହଁ କି ନାଇଁ? ସରିଲା କଥା। କୋଉଟା ହବ ପିଲେ? Option D. କୋଉଟା ହବ? Option D. ହେଇଗଲା। ନେକ୍ସଟ କଣ କହିଲା? Choose the correct mirror image from the given option in the mirror if the mirror is placed at XY. ସେ କହିଲା କି ଯଦି ମିରର ଟାକୁ ଆମେ XY ରେ ରଖିବୁ, ତାହେଲେ କୁହ ୟାର ମିରର ଇମେଜ ଟା କଣ ହବ? ମତେ କୁହ କଣ ହେବ ମିରର ଇମେଜ? ମୁଁ କଣ କୁହେ ପିଲେ ତମକୁ ନା ତମେ ଅପସନ ଏଲିମିନେଟ କର। ମୁଁ କୁହେ କି ନାଇଁ? କଣ କରିବ ନା ଅପସନ ଟାକୁ ଏଲିମିନେଟ କରିବ। ମତେ ଦେଖ, ମୁଁ ସବୁଠୁ ପ୍ରଥମେ ପିଲେ ମୋ ଆଖି କାହା ପାଖକୁ ଯିବ ନା ଏଲ ପାଖକୁ। ପିଲେ, ମୁଁ ଦେଖିଲି ଏଲ ଅଛି। ଏଲ ର ମତେ କୁହ ସମସ୍ତେ, ହେଲା, ଏଲ ଯଦି ଦେଇଛି, ମତେ ସମସ୍ତେ କହିବ କି ଏଲ ର ମିରର ଇମେଜ ଟା କଣ ହବ? ଏଲ ର ମିରର ଇମେଜ ଟା କଣ ହବ? ଏମିତି ଆସିବ ତ ପିଲେ? ଏଲ ର ମିରର ଇମେଜ ଟା ପିଲେ ଏମିତି ଆସିବ କି ନାଇଁ? ଏମିତି ଆସିବ ତ। ଦେଖ କୋଉ ଅପସନ ରେ ଅଛି। ସବୁଠୁ ପ୍ରଥମେ ଦେଖ କୋଉଠି କୋଉଠି ଏଲ ଅଛି। ଅପସନ ବି ରେ ଅଛି କି ନାହିଁ। ଅପସନ ଡି ରେ ଅଛି କି ନାହିଁ। କୋଉଠି ଅଛି? ଅପସନ ସି ରେ ଅଛି, ଅପସନ ଏ ରେ ଅଛି। କିନ୍ତୁ ମୁଁ କଣ ଦେଖିବି ନା ଅପସନ ଏ ରେ ଏଲ ଟାକୁ ସେ ଟିକେ ଓଲଟା ହେଇଯାଇଛି, ହଁ କି ନାଇଁ? ଅପସନ ଏ ର ଏଲ ଟା ପିଲେ ଓଲଟା ଅଛି, ତ ଅପସନ ଏ ଟା ହେଇପାରିବ କି? ହେଇପାରିବ ନାହିଁ। କୋଉଟା ହବ ନା ଦେଖ ଟିକେ ଅପସନ ସି ର ଏଲ ଟାକୁ, ଠିକ ଅଛି କି ନାଇଁ? ତ କୋଉଟା ହବ ନା ଅପସନ ସି ଟା ହବ। ଓଭରଅଲି ମତେ ଆଉ ଥରେ ସମସ୍ତେ କୁହ, ମୁଁ କୋଶ୍ଚିନ୍ ରେ କଣ କରିଲି ନା ମୁଁ କେବଳ ଲକ୍ଷ୍ୟ କଲି କାହାକୁ ନା ଫାର୍ଷ୍ଟ ଲେଟର କୁ। ମୁଁ ଦେଖିଲି ଯେହେତୁ ଏଲ ଦେଇଛି, କୋଉ ଅପସନ ଏଲ ଆସିବ, କୋଉ ଅପସନ ଏଲ ଆସିବନି। ମୁଁ ଦେଖିଲି ଦୁଇଟା ଅପସନରେ ମୋର ଏଲ ଦେଇ ନାହିଁ। ଅପସନ ଏ ରେ ଅଛି, ଅପସନ ଡି ରେ ଅଛି। ଅପସନ ଏ ରେ କଣ ଅଛି ନା ଏଲ ଟା ଓଲଟା ଅଛି, ହଁ କି ନାଇଁ? ଅପସନ ଡି ଦେଖିଲେ କି ଠିକ ଅଛି। ବୁଝିପାରିଲ କି ମୁଁ କଣ କହିଲି? କୋଶ୍ଚିନ୍ କରିଥିଲି କି ନାଇଁ କ୍ଲାସରେ? ମୁଁ କଣ କହିଥିଲି ନା ଆମେ ଅପସନ ୱାଇଜ ଯିବା। ବୁଝିଲେ କି ନାଇଁ? ହେଲା କି ନାଇଁ? ଆପ୍ଲାଏ କଲୁ କି ନାଇଁ? ଠିକ ଅଛି ନା? ଓକେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କଣ କହିଲା? କହିଲା, in a class of 111 student, ହେଲା, ଗୋଟାଏ କ୍ଲାସରେ 111ଟା ଛୁଆ ଅଛନ୍ତି। କହିଲା, Sangeeta rank fifth from top, then what is her rank from the bottom? କହିଲା ଗୋଟାଏ କ୍ଲାସରେ 111 ଜଣ ଛୁଆ ଅଛନ୍ତି, ତାଙ୍କ ମଧ୍ୟରେ ସଙ୍ଗୀତାର ର୍ୟାଙ୍କଟା କେତେ ଅଛି ପିଲା ମତେ କହିଲା? ସଙ୍ଗୀତାର ର୍ୟାଙ୍କଟା 5 ଅଛି ଟପ୍ ରୁ। ପଚାରିଲା କଣ ନା ସଙ୍ଗୀତାର ର୍ୟାଙ୍କଟା ବଟମ ରୁ କେତେ ଅଛି? ପିଲା ମତେ କୁହ, ଆମେ ଫର୍ମୁଲା କଣ ଜାଣିଛୁ? ମୁଁ ଜାଣିଛି ପିଲେ କଣ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଆମେ କଣ ଜାଣିଛୁ ମତେ କୁହ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ ଆମେ କଣ କରୁ ପିଲେ? ରାଙ୍କ ଫ୍ରମ ଟପ୍ ପ୍ଲସ୍ କଣ ନା rank from bottom minus 1, ହଁ କି ନାଇଁ? ଏତିକି ତ। ମତେ କୁହ, ଟପ୍ ରୁ ତା ର୍ୟାଙ୍କ ଟା କେତେ ଅଛି? ଫିଫ୍ଥ ଅଛି। ବଟମ ରୁ କେତେ ନା ମୁଁ ଜାଣିନି, ମାଇନସ୍ 1। ଟୋଟାଲ ଛୁଆ କେତେଟା ଅଛନ୍ତି? 111। ଏତିକି ନା? ହଉ, ତ ମତେ କୁହ, ବଟମ ରୁ ର୍ୟାଙ୍କ ଟା କଣ ହବ? 5 ମାଇନସ୍ 1 4 ହବ। 111 ବିୟୋଗ 4 କେତେ ଆସିବ ନା 107। କେତେ ଆସିବ? 107। ଅପସନ ଡି 107। କେତେ ଆସିବ ନା ଅପସନ ଡି 107। ଠିକ ଅଛି ନା? ହଉ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଦେଖ ସମସ୍ତେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲେ, ଦେଖ ହଉଛି କି ନାଇଁ? ହଉ, କ୍ୱେଶ୍ଚିନ୍ ନମ୍ବର 8 କୁହ କଣ ଅଛି? କହିଲା, if F is sister of A। କଣ କହିଲା? ଯଦି ଏଫ ହବ ଭଉଣୀ, if F is sister of A। କଣ ଆକୁ ପିଲେ ମୁଁ ଠିକ ଲେଖିଛି କି? ଭଉଣୀକୁ ଏମିତି ଦେଖିବୁ ତ ଆମେ କଣ କରୁ ପିଲେ? ମତେ ଆଉ ଥରେ ସମସ୍ତେ ମନେ ପକେଇ ଦିଅ, କଣ କହିବି ନା ଫିମେଲ କୁ ଆମେ କେମିତି ଲେଖୁ ନା ଫିମେଲ କୁ ପିଲେ ମୁଁ ସ୍କୋୟାର ରେ, ସରି, ସର୍କଲ ରେ ଡେନୋଟ କରିଛି। ଦେନ୍ ମତେ କୁହ, ମେଲ କୁ ମୁଁ କେମିତି ଲେଖିବି ନା ସ୍କୋୟାର ରେ ଲେଖିବି, ହଁ କି ନାଇଁ? ଯୋଉମାନେ ଥାଆନ୍ତି ସେମ ଜେନେରେସନ, ଯେମିତି କି ମୁଁ ହେଲି, ମୋ ଭାଇ ହେଇଗଲା, ମୋ ଭଉଣୀ ହେଇଗଲୁ, ଆମେ ରହିବୁ କୋଉଠିରେ ନା ଗୋଟାଏ ଜେନେରେସନ ରେ, ହଁ କି ନାଇଁ? ମୁଁ ଆଉ ମୋ ବାପା କିମ୍ବା ମୋ ମା ଆମେ କେମିତି ରହିବୁ ପିଲେ? କଣ ହବ ନା ଆମ ଭିତରେ ଗୋଟାଏ ଜେନେରେସନାଲ ଗେପ୍ ଥାଏ। ଯେମିତି କି ଏଇଠି ଯଦି ମୁଁ ରହିବି ଅର୍ଜିତା, ମୋ ବାପା ଉପରେ ଥିବେ, ହଁ କି ନାଇଁ? ହଁ ତ ପିଲେ, ଠିକ କଥା କହିଲି କି ନାଇଁ? କଣ କହୁଛ ପିଲେ, ଠିକ କହିଲି?
ହଉ, ତେବେ ତ ମତେ କୁହ, ଏବେ ଏଇ କୋଶ୍ଚିନ୍ ରେ ଆମେ କଣ କରିବା? କୋଶ୍ଚିନ୍ ରେ କୁହ କଣ ହବ? କହିଲା F is sister of A. F ହେଲା ଏ ର ଭଉଣୀ ହେଲା। ନେକ୍ସଟ କହିଲା C is daughter of A. କଣ କହିଲା? ସି ହେଲା ଏ ର ଭଉଣୀ, C is daughter of A. ତାପରେ D is the brother of C. D କଣ ହବ ନା ଭାଇ କାହାର ନା ସି ର ହେଲା ନା? ମୁଁ ଠିକ ଲେଖିଛି ତ? ଡି କହିଲା ତାର ଭାଇ। ମୁଁ କଣ କହିଛି ନା ପୁଅ ପିଲାଙ୍କୁ ମୁଁ କେମିତି ଲେଖିବି ନା ମୁଁ ସ୍କୋୟାର ଦେଇକି ଲେଖିବି। ପ୍ଲସ୍ ମୁଁ କଣ କଲି ନା ମୁଁ କହିଲି କି ଭାଇ ଭଉଣୀ ଗୋଟାଏ ଜେନେରେସନରେ ରହିବେ। ତାଙ୍କୁ ମୁଁ କଣ କଲି ଦେଖ, ଗୋଟାଏ ହରାଇଜେଣ୍ଟାଲ ରଖିଲି କି ନାଇଁ? ସେମାନେ ଗୋଟାଏ ହରାଇଜେଣ୍ଟାଲରେ ରୁହନ୍ତି। ସେମିତି ମୋ ବାପା କିମ୍ବା ମା, ତାଙ୍କ ସାଙ୍ଗରେ ମୁଁ କଣ କହିଥିଲି ନା ଆମର ଗୋଟାଏ ଜେନେରେସନାଲ ଗେପ୍ ରହିବ। ଅଛି କି ନାଇଁ? ଅଛି ତ? ସେଇଟା ଖାଲି ମୁଁ କହିଥିଲି ହେଲା। ତାପରେ ମତେ କଣ କହିଲା? କହିଲା କି then how is D? କହିଲା କି ତାହେଲେ ମତେ କୁହ ଡି କଣ ହବ ଏ ର? ଡି ଟା ଏ ର କଣ ହବ ପିଲେ? ଇଏ ବାପା ହଉ କି ମା ହଉ, ଡି ଟା କଣ? ପୁଅଟା। ତ ୟାର କଣ ହବ ପିଲେ? କଣ ହବ ମତେ କୁହ? ସନ୍ ହବ। କଣ ହବ ନା ସନ୍ ହବ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 9 କଣ କହିଲା? ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ସେ ଆମକୁ କ୍ୱେଶ୍ଚିନ୍ ଟା ଦେଇଛି। କ୍ୱେଶ୍ଚିନ୍ ରେ କଣ କହିଛି ନା କ୍ୱେଶ୍ଚିନ୍ ରେ କହିଲା ପିଲେ ଆମକୁ all erasers are pencil. ସେ କହିଲା ସବୁ ଇରେଜର ଗୁଡା କଣ ହେବେ ନା ସବୁ ଇରେଜର ମୋର ପେନସିଲ। ଦେଖ, ମୁଁ ଲେଖିଲି all erasers are pencil. Total ସବୁ ଇରେଜର ଟା ମୋର କଣ ହଉଛି ନା ପେନସିଲ ହଉଛି। ଠିକ ଅଛି। ନେକ୍ସଟ ମୁଁ କହିଲି all toys are pencil. ଆଚ୍ଛା, ଟିକେ ତାହେଲେ ବଡ ଲେଖିଦେବା ହେଲା। ଦେଖ, ଫାଷ୍ଟ କହିଲା ସବୁ ଇରେଜର କଣ ହବ ନା ପେନସିଲ। ତା ମାନେ କଣ ନା ଟୋଟାଲ ଇରେଜର ଟା କାହା ଭିତରେ ଥିବ ପିଲେ? ପେନସିଲ ଭିତରେ ଥିବ, ହଁ କି ନାଇଁ? ସିମିଲାରଲି ନେକ୍ସଟ କହିଲା କଣ ନା all toys are pencil. ସବୁ ଟୟ ଗୁଡା କାହା ଭିତରେ ଥିବେ ନା ପେନସିଲ ଭିତରେ ଥିବେ। କଣ ମୁଁ ଠିକ ଲେଖିଛି କି? ଓକେ। ନେକ୍ସଟ କହିଲା some erasers are toys. ସେ କହିଲା କିଛିଟା ଇରେଜର କଣ ହେବେ ନା ଟଏଜ ହେବେ। କୁହ ମତେ କଣ ପିଲେ, ଇରେଜର ଆଉ ଟଏଜ ବୋଥ ଅଛନ୍ତି କାହା ଭିତରେ? ପେନସିଲ ଭିତରେ ଅଛନ୍ତି। କିନ୍ତୁ ମତେ କୁହ କଣ ଇରେଜର ଆଉ ଟୟ ଭିତରେ କୌଣସି ବି ପିଲେ ମୋ ସମ୍ପର୍କ ବା ରିଲେସନ ଦେଖିପାରୁଛି କି ନାହିଁ? ତ ମତେ ତାଙ୍କୁ କହିଲା କି some erasers are toys, ମୁଁ କଣ କହିବି ନା ୟାଙ୍କ ଭିତରେ କୌଣସି ବି ରିଲେସନ ନାହିଁ। ସେକେଣ୍ଡ କହିଲା some pencils are erasers. କହିଲା କିଛିଟା ପେନସିଲ ଇରେଜର। ମୁଁ କହିଲି ହଁ, କିଛିଟା ପେନସିଲ ଇରେଜର ହେଇପାରିବେ। ୟା ତଳେ ବି କିଛିଟା ପେନସିଲ, ହଁ କି ନାଇଁ? ତ କିଛିଟା ପେନସିଲ ଇରେଜର ହେଇପାରିବେ। ମୁଁ କହିବି ହଁ, ଠିକ ଅଛି। କଣ ହବ? ଓନ୍ଲି କନକ୍ଲୁଜନ ଟୁ ଫଲୋସ୍। କେବଳ କନକ୍ଲୁଜନ ଟୁ ଆମର ଠିକ ଅଛି। ଠିକ ଅଛି, ଓକେ। ତ ପିଲା, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ତମେମାନେ ଯେମିତିକି ଜାଣିଛ କି ଆମର ପିଲେ ତମେମାନେ ଆମେ କଣ କହିଛୁ ନା ଯୋଉମାନେ ଏବେ ପଢାପଢି କରୁଛ, ହଁ କି ନାଇଁ? ଯୋଉମାନେ ତମେ ସମସ୍ତେ ଏବେ ପଢାପଢି କରୁଛ, କାହା ପାଇଁ ନା ପିଲେ ଆମର RI ପାଇଁ ପଢୁଛ ତୁମେ, କିମ୍ବା CGL ହେଇଯାଉ କିମ୍ବା PO ଏବେ ଆସିବାକୁ ଯାଉଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ, କେତେ ଏକ୍ଜାମ ପିଲା ଆମର ଏବେ ଆସିଛି। ମୁଁ ଆଶା କରୁଛି ତମେ ସମସ୍ତେ ପଢାପଢି ଜୋରସୋରରେ କରୁଥିବ, ହଁ କି ନାଇଁ? କିନ୍ତୁ ପିଲେ କଣ ପଢିଦେଲେ ହୁଏ କି? ଖାଲି ପଢିଲେ ହୁଏ କି ପିଲେ? ନାଇଁ। ଆମକୁ ପଢିବା ସାଙ୍ଗରେ କଣ ଦରକାର ନା ଆମକୁ ମକ୍ ଟେଷ୍ଟ ଦେବା ଦରକାର ପଡିଥାଏ, ହଁ କି ନାଇଁ? ବା ଆମେ ଏକ୍ଜାମ କରୁ। ତ ତା ପାଇଁ ପିଲେ ଯୋଉମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, କାହିଁକି ନା ମକ୍ ଟେଷ୍ଟ କାହିଁକି ଦଉ ନା ମକ୍ ଟେଷ୍ଟ ଦେଲେ ପିଲେ ଆମର କଣ ହୁଏ ନା ଆମେ ଟାଇମ ମ୍ୟାନେଜମେଣ୍ଟ ଶିଖୁ, ହଁ କି ନାଇଁ? ଆଉ ସେ ଯୋଉ ପ୍ରେସରରେ, ସେଇ ପ୍ରେସରରେ ମୁଁ କେମିତି କାମ କରିବି, ମୋ ବ୍ରେନ କେମିତି ଫଙ୍କସନ, ଆମେ ସେଟା ଶିଖୁ, ହଁ କି ନାଇଁ ପିଲେ? ତ ଯୋଉମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, ନିଜକୁ ଟିକେ ଟେଷ୍ଟ କରିବୁ ବା ନିଜକୁ ଟିକେ ଆମେ ଏକ୍ଜାମିନ କରିବୁ, ପିଲେ ତମ ମାନଙ୍କ ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ଆମର ଆଭେଲେବୁଲ କରାଯାଇଛି କେବଳ 99ରେ। ତମେମାନେ ଶୀଘ୍ର ଶୀଘ୍ର ପରଚେଜ କରିପାରିବ, ହେଲା। ହଉ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ କହିଲା। 10 ନମ୍ବର କଣ କହିଲା? କହିଲା if the letters of the word document are arranged alphabetically, then which letter will be sixth from the left end? ସେ ମତେ କଣ କହିଲା ପିଲେ? ଯଦି ମତେ ଯୋଉ ଦେଇଛି ୱାର୍ଡ ଟା କଣ ନା ଡକ୍ୟୁମେଣ୍ଟ, ଯଦି ଏଇ ଡକ୍ୟୁମେଣ୍ଟରେ ଯୋଉ ସବୁ ଲେଟର ଅଛି ତାକୁ ଯଦି ମୁଁ ଆଲଫାବେଟିକାଲି ଆରେଞ୍ଜ କରିବି, ଆଲଫାବେଟିକାଲି ଆରେଞ୍ଜ କରିବାର ମାନେ କଣ? ଯେମିତିକି ଆମର A B C D Z ପର୍ଯ୍ୟନ୍ତ ଥାଏ, ତାକୁ ଯଦି ମୁଁ ସେଇଭଳି ଭାବରେ କଣ କରିବି ନା ଆରେଞ୍ଜ କରିବି, ତାହେଲେ ମତେ କଣ କହିଲା? Then which letter will be sixth from left end? ତ ରୁହ ଟିକେ, ଫାଷ୍ଟ କଣ କରିଦେବା, ତାକୁ ଆମେ ଫାଷ୍ଟ ଆରେଞ୍ଜ କରିଦେବା, ହଁ କି ନାଇଁ?
ଦେଖ, ଫାର୍ଷ୍ଟ ତାକୁ ଆରେଞ୍ଜ କରିବି ଆଲଫାବେଟିକାଲ ଅର୍ଡରରେ। ଫାର୍ଷ୍ଟ କଣ ଆସିବ? ସି, ତାପରେ ଡି, ତାପରେ ପିଲେ କୁହ ଇ, ତାପରେ କଣ ଆସିବ? ଇ ପରେ ଏମ୍, ଏମ୍ ପରେ N, M N O, O ପରେ ଟି, ଟି ପରେ ୟୁ। ମତେ ଲେଖିଲି, ଠିକ ଲେଖିଲି ତ? ଠିକ ଲେଖିଛି କି ନାଇଁ? ହଁ, ଠିକ ଲେଖିଛି। ହଉ, ତ ମତେ କୁହ ଲେଫ୍ଟ ଏଣ୍ଡ କୋଉଟା? ଇଏ ହେଲା ମୋର ଲେଫ୍ଟ ଏଣ୍ଡ, ଇଏ ହେଲା ଆମର ଲେଫ୍ଟ ଏଣ୍ଡ, ଇଏ କଣ ହବ ଆମର ରାଇଟ ଏଣ୍ଡ। ମତେ କହୁଛି କଣ ଏଇଟା କୁହ କି ଲେଫ୍ଟ ଏଣ୍ଡ ରୁ କୋଉଟା 6 ନମ୍ବରରେ ଆସେ? ଲେଫ୍ଟ ଏଣ୍ଡ ରୁ କୋଉଟା 6 ନମ୍ବରରେ ଆସୁଛି? Left to 1, left to 2, 3, 4, 5, 6, କୋଉଟା ଆସିବ ପିଲେ? ଅପସନ ବି ଓ। କୋଉଟା ଆସିବ ନା ଅପସନ ବି ଓ। ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା ଦ ଫାଇଭ ଷ୍ଟୁଡେଣ୍ଟସ୍, 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଟା ଆମର କୋଉଠାରୁ ଆସିଛି ନା ଏଇ କ୍ୱେଶ୍ଚିନ୍ ଟା ଆମର ସିଟିଂ ଆରେଞ୍ଜମେଣ୍ଟ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଦେଖ ପିଲେ କଣ କହିଲା। କହିଲା କ୍ୱେଶ୍ଚିନ୍ କହିଛି the five students G, H, I, J and K are sitting in a row facing north. କହିଲା ଗୋଟାଏ ଧାଡ଼ିରେ 1, 2, 3, 4, 5, ପାଞ୍ଚ ଜଣ ଛୁଆ ବସିଛନ୍ତି। ତାଙ୍କ ଫେସ୍ ଟା କୋଉ ଆଡେ ଅଛି ନା ତାଙ୍କ ଫେସ୍ ଟା ଆମର ନର୍ଥ କୁ ଅଛି। ତାଙ୍କ ଫେସ୍ ଟା କୋଉ ଆଡେ ଅଛି? ତାଙ୍କ ଫେସ୍ ଟା ନର୍ଥ କୁ ଅଛି। ମତେ କୁହ ପିଲେ, ଯଦି ମୋ ଫେସ୍ ଟା ନର୍ଥ କୁ ଅଛି, ରାଇଟ ହ୍ୟାଣ୍ଡ କୋଉଟା, ଲେଫ୍ଟ ହ୍ୟାଣ୍ଡ କୋଉଟା? ଇଏ ହେଲା ରାଇଟ ହ୍ୟାଣ୍ଡ, ଇଏ ହେଲା ଲେଫ୍ଟ ହ୍ୟାଣ୍ଡ, ହଁ କି ନାଇଁ? ଓକେ, ନେକ୍ସଟ ଦେଖ ପିଲେ କଣ କହିଲା। କହିଲା if K and J, second ଧାଡ଼ିକୁ ପଢ, କଣ କହିଲା? If K and J are sitting at the extreme left and right end. କଣ କହିଲା? ଯଦି K ଆଉ J extreme left and extreme right end ରେ ଅଛନ୍ତି, K ବସିବ ଲେଫ୍ଟ ରେ ଆଉ J ବସିବ କୋଉଠି ନା ରାଇଟ ଏଣ୍ଡ ରେ। କହିଲା ଯଦି K ଆଉ J extreme left end ଆଉ ଏକ୍ସଟ୍ରିମ ରାଇଟ ଏଣ୍ଡ ରେ ବସିଛନ୍ତି, କଣ ଆକୁ ମୁଁ ଠିକ ଲେଖିଲି କି? ଠିକ ଅଛି ନା? ଓକେ, ଦେନ୍ କଣ କହିଲା? ରେସ୍ପେକ୍ଟିଭଲି ଦେଇଛି କି ନାଇଁ? ରେସ୍ପେକ୍ଟିଭଲି ମାନେ କଣ ନା କ୍ରମାନ୍ୱୟରେ, ହଁ କି ନାଇଁ? ଯାହାକୁ ଯେମିତି କହୁଛି ସେମିତି ବସିବ। ଯାହାକୁ ଫାଷ୍ଟ ସିଏ ଫାଷ୍ଟ ବସିବ, ଯାହାକୁ ସେକେଣ୍ଡ ସେକେଣ୍ଡ। ତାକୁ ରେସ୍ପେକ୍ଟିଭଲି ମାନେ କଣ ଥାଏ ନା କ୍ରମାନ୍ୱୟରେ, କ୍ରମାନ୍ୱୟ ଯାଏ ନା ଏମିତି କିଛି ଓଡ଼ିଆରେ। ନେକ୍ସଟ କଣ କହିଲା? କହିଲା H is sitting to the immediate left of G and to the immediate right of K. ମୁଁ ଜାଣିନି ପିଲେ H ଟା କୋଉଠି ବସିବ, ମୁଁ ଜାଣିନି, ମତେ ତାକୁ ନେଇକି ଆଇଡିଆ ନାହିଁ, କିନ୍ତୁ ମୁଁ ପଢୁଛି ଦେଇଛି କି H ବସିଛି କୋଉଠି ପିଲେ? କହୁଛି କି H ବସିବ ଇମିଡିଏଟ ରାଇଟ ଅଫ K। ମୁଁ ଜାଣିଛି K ଏଇଠି ବସିଛି ପିଲେ, ମୁଁ K କୁ ନେଇକି ସିଓର ଅଛି। ମୁଁ କହିବି K ର ଇମିଡିଏଟ ରାଇଟ, K ର ଇମିଡିଏଟ ରାଇଟ ତ ଏଇଟା ହବ ନା ପିଲେ? ଏଇଠି କିଏ ବସୁଛି ନା H ବସୁଛି। କଣ ମୁଁ ଆକୁ ନେଇକି କ୍ଲିୟର କି ପିଲେ? ୟାକୁ ନେଇକି ମୁଁ କ୍ଲିୟର ନା, ତ ତାକୁ ମୁଁ ଲେଖିଦେଲି। ନେକ୍ସଟ କଣ କହିଛି ଦେଖ, କହିଛି କି H is sitting to the immediate left of G and immediate right of K. କହୁଛି H ବସିବ K ର ରାଇଟ ରେ ଆଉ କାହାର ଲେଫ୍ଟ ରେ ନା G ର ଲେଫ୍ଟ ରେ। ଠିକ ଲେଖିଲି କି? ଓକେ, ନେକ୍ସଟ ଆଉ ଜଣେ କୁହ କିଏ ବଞ୍ଚିଗଲା ନା I। କଣ ସମସ୍ତଙ୍କୁ ଲେଖିଦେଲୁ କି ପିଲେ? ବେଶୀ ଆମେ ଭାବିଲୁ କି ନା? ଯୋଉ କ୍ୱେଶ୍ଚିନ୍ ଇଜି ତାକୁ ତମେ ଏମିତି ହିଁ ଲେଖିବ, ଏମିତି ନାଇଁ କି ସବୁ କ୍ୱେଶ୍ଚିନ୍ ତମେ ଟାଇମ ନଥିବ କି ହଁ 5 ମିନିଟ ବି ନାହିଁ। କିଛିଟା କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ କରିଦେବା, ଦେଖିବ ମାନେ କରିବ, ବୁଝିଲ ନା? ଯେମିତି ମୁଁ କହୁଛି ତମେ ସେମିତି ହିଁ କରିବ, ହେଲା? ତ ଦେଖ ନେକ୍ସଟ କଣ କହିଲା? କହିଲେ who is sitting at the extreme middle. କଣ କହିଲା ନା ତାହେଲେ କିଏ ଏକ୍ସଟ୍ରିମ ମିଡିଲ ରେ ଅଛି? କିଏ ଅଛି ପିଲେ? 1, 2, 3, 1, 2, 3, ମିଡିଲ ରେ କିଏ ଅଛି ପିଲେ? ଅପସନ କିଏ ବସିବ ନା ଅପସନ ଡି ଜି। କିଏ ବସିବ ପିଲେ ମିଡିଲ ରେ? ଜି ବସିବ। ନେକ୍ସଟ ଦେଖ କଣ କହିଲା। କହିଲା which two signs should be interchanged to make the following equation right. ସେ କହିଲା କି କୋଉ ସାଇନ୍ ଟାକୁ ଆମେ ଚେଞ୍ଜ କଲେ ଇକ୍ୱେସନ ଟା ଆମର କରେକ୍ଟ ହବ। ଏଇ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ନିଜେ କରିବ। ଓକେ, ହଉ, ନେକ୍ସଟ ଦେଖ କଣ କହିଲା। 13 କହିଲା arrange the following words as per their order in an English dictionary and choose the words that come second. ଆଗ କ୍ୱେଶ୍ଚିନ୍ କଣ କରିଥିଲୁ ନା ଆକୁ ଆରେଞ୍ଜ କର ଆଉ କୁହ କୋଉ ୱାର୍ଡ ଟା ମୋର ଲାଷ୍ଟରେ ଆସିବ, ହଁ କି ନାଇଁ? କିନ୍ତୁ ଏବେ କ୍ୱେଶ୍ଚିନ୍ କଣ କରୁଛୁ ନା ଆକୁ ଆରେଞ୍ଜ କର ଆଉ କୁହ କୋଉଟା ମୋର ସେକେଣ୍ଡ ଆସିବ। ଆମେ କଣ କରିବୁ? ଆମେ କଣ ଆକୁ ପୁରାପୁରି ସଲ୍ଭ କରିବୁ କି ନାଇଁ? ଆମେ କଣ କରିବୁ ନା ଆମେ ଆକୁ ଅପସନ ୱାଇଜ ବା କମ୍ପେୟାର କରିକିନା ବି ଆରାମସେ କରିପାରିବୁ, ହଁ କି ନାଇଁ? ତ ଦେଖ କଣ କରିବା। ମୁଁ କହିଲି ଡି I question ଟା, ହଁ, ମୁଁ କଣ ଦେଖିଲି ନା DI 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 ସବୁଥିରେ କଣ ଅଛି ନା ମୋର ସେମ୍ ଅଛି, ହଁ କି ନାଇଁ? ତ ମୁଁ ନେକ୍ସଟ ଆଲଫାବେଟ କୁ ଯିବି କି ନାଇଁ? DI ପରେ ମୁଁ କୋଉଠିକୁ ଯିବି ନା ମୁଁ ନେକ୍ସଟ ଆଲଫାବେଟ କୁ ଯିବି। ମୁଁ ଦେଖିଲି DI ପରେ ପିଲେ କଣ ଅଛି ନା R ଅଛି, S ଅଛି, S ଅଛି, S ଅଛି। ମତେ କୁହ, R ଆଉ S ଭିତରୁ ଆଗେ କୋଉଟା ଆସିବ? R। Second କଣ ଆସିବ? S। ତା ମାନେ ଡାଇରେକ୍ସନ ତ କେବେ ହେଇପାରିବ ନାହିଁ। ତାହେଲେ ମୁଁ କଣ କରିବି ନା ମୁଁ ନେକ୍ସଟ ଯୋଉ ତିନିଟା ମୋର ଅଛି, ୟାଙ୍କ ଭିତରେ ଖାଲି ମୁଁ କମ୍ପେୟାର କରିକି ଦେଖିବି, ହଁ କି ନାଇଁ? ଦେଖ, ମୁଁ କଣ ଦେଖିଲି? ମୁଁ କହିଲି DIS T ଅଛି, DIS ପରେ C ଅଛି, DIS ପରେ T ଅଛି। ମତେ କୁହ, DIS ପରେ T ଟା ଆଗେ ଆସିବ ନା C ଟା ଆଗେ ଆସିବ? C ଟା ଆଗେ ଆସିବ, ହଁ କି ନାଇଁ? କୋଉଟା ଆଗେ ଆସିବ? C ଟା। ତ ପିଲା, ମତେ କୁହ, ସେକେଣ୍ଡରେ କୋଉଟା ଆସିଯିବ ନା ଡିସ୍କସ୍। କୋଉଟା ଆସିବ ସେକେଣ୍ଡରେ? ଡିସ୍କସ୍। ଠିକ ଅଛି ନା? Okay, next. ତ ପିଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ତମେ ଯୋଉମାନେ ପିଲେ ଦେଖ, ଯୋଉମାନେ ଅନଲାଇନରେ ପଢି ପାରୁଛ ଠିକ ଅଛି, କିନ୍ତୁ ଯୋଉ ଯୋଉ ପିଲାମାନଙ୍କର ଅଫଲାଇନରେ କ୍ଲାସ କରିବାର ସୁବିଧା ଅଛି ବା ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ କ୍ଲାସେସ୍ କରିବୁ, ତମମାନଙ୍କ ପାଖରେ ସୁବିଧା ଅଛି, ତମେ ଆରାମସେ ଆସିକି ଅଫଲାଇନରେ ପିଲେ କ୍ଲାସେସ୍ କରିବାକୁ ଚାହୁଁଛ ପିଲେ, ଠିକ ଅଛି, ତମମାନଙ୍କ ପାଇଁ ପିଲେ ଆମର ବଣେରେ ବି ସେଣ୍ଟର ଅଛି, ଆମର ପିଲେ ଜଟଣୀରେ ବି ସେଣ୍ଟର ଅଛି। ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର, ତମେମାନେ ପିଲେ କଣ୍ଟାକ୍ଟ କରିକି ଆସିପାରିବ, ଠିକ ଅଛି ନା? ତମେ ମାନେ ଇଏ ରହିଲା ଆମର ବଣେ ସେଣ୍ଟର, ଇଏ ରହିଲା ଆମର ଜଟଣୀ ସେଣ୍ଟର। ପିଲେ, ତମେ ଆରାମସେ କଣ୍ଟାକ୍ଟ କରିକି ବି ଆସିପାରିବ। ଓକେ, ହଉ, ନେକ୍ସଟ ଦେଖ ପିଲେ, କଣ କହିଲା? କହିଲା "Complete the given series." ଏଇ କ୍ୱେଶ୍ଚିନ୍ ଟା ପିଲେ ଆମର କାହାର ନା ଆଲଫା ନ୍ୟୁମେରିକ ସିରିଜ କ୍ୱେଶ୍ଚିନ୍, ହଁ କି ନାଇଁ? ଆଲଫାବେଟ ବି ଅଛି ଆମର, ଆଉ ଗୋଟେ କଣ ମାନେ ଆକୁ ଆମେ ଆଲଫା ନ୍ୟୁମେରିକ ସିରିଜ କହିବାନି, ଇଏ ଆମର ସିରିଜର କ୍ୱେଶ୍ଚିନ୍ ଟା ହେଲା। କିନ୍ତୁ ଏଇଠି କଣ ଅଛି? ଲେଟର୍ସ ବି ଅଛି ଏଇଠି, ଆମର ନମ୍ବର୍ସ ବି ଅଛି, ଲେଟର ବି ଅଛି, ନମ୍ବର ବି ଅଛି। ତମେ ଚାହିଁବ ଯଦି ୟାକୁ ଲେଟରକୁ ନେଇକି ବି ସଲ୍ଭ କରିପାରିବ, ନହେଲେ ତମେ ୟାକୁ ନମ୍ବରକୁ ନେଇକି ବି ସଲ୍ଭ କରିପାରିବ, ତମ ଇଚ୍ଛା ହେଲା। ମତେ ଦେଖ କଣ ଦେଲା ଫାର୍ଷ୍ଟ ଭି ହେଲା। ନେକ୍ସଟ କଣ ଦେଖୁଛି ମୁଁ? ଭି ପରେ ଡବ୍ଲୁ ପରେ ଏକ୍ସ ପରେ ୱାଇ, ଭି ଏକ୍ସ ଡବ୍ଲୁ ୱାଇ। ତାପରେ ମତେ କଣ ଆସିବ? ଜେଡ ଆସିବ କି ନାଇଁ? ହେଲା ତ, ଜେଡ ଆସିବ ନା? ହଉ, ଯଦି ଜେଡ ଆସିବ, ଅପସନ ଏ ଆଉ ଡି ହବ କି? ହବନି। ଓକେ, ନେକ୍ସଟ ମୁଁ ଦେଖିବି କଣ ନା ୱାର୍ଡ ମାନେ ସରି, କଣ ଦେଖିବି ନେକ୍ସଟ? ମୁଁ ନମ୍ବର ଦେଖିବି। ଦେଖିଲି 43 ଦେଇଛି, ତାପରେ କଣ ହଉଛି ନା 45। କଣ ହବ ପିଲେ ଆମର? +2। 45 ରୁ 47 କଣ ହଉଛି? +2। ପୁଣି 47 ରୁ 49 ପିଲେ କଣ ହବ? +2। ତ ମତେ କୁହ, ନେକ୍ସଟ ପୁଣି 49 ରୁ କଣ ହବ? +2। 49 ଯୋଗ 2 ପିଲେ କେତେ ଆସିବ? 51। କେତେ ଆସିବ? 51। କଣ ଅଛି ପିଲେ? Option D, Z51। ସରିଲା ପିଲେ, ଠିକ ଅଛି। ବୁଝିପାରିଲ ମୁଁ କେମିତି କରିଲି? ନେକ୍ସଟ ଦେଖ କଣ କହିଲା? କହିଲା "Choose the correct water image of the following answer." ସେ କଣ କହିଲା? ୟାର କରେକ୍ଟ ୱାଟର ଇମେଜ କୋଉଟା ହବ? ମୁଁ କଣ କହିଲି ଦେଖ ପିଲେ, ଯଦି ମୁଁ ୟାର ୱାଟର ଇମେଜ ଟା କଲି କାହାର ନା ପୋମୋଗ୍ରାନେଟ ର, ମତେ କୁହ ସବୁଠୁ ଫାଷ୍ଟ ଏଇଠି କଣ ଆସିବ? ପି ଆସିବ। ତାପରେ ଯାହା ବି ଆସୁ ଲେଟର, କିନ୍ତୁ ସବୁଠୁ ଫାଷ୍ଟ କୁହ ଏଇଠି କଣ ଆସିବ? ପି ଟା ଆସିବ କି ନାଇଁ? ମତେ କୁହ କଣ ଅପସନ ଏ ରେ ଅଛି କି? ନାହିଁ। ଅପସନ ବି ରେ ଅଛି କି? ନାହିଁ। ଅପସନ ସି ରେ ଅଛି କି? ନାହିଁ। କୋଉଠି ଅଛି? କେବଳ ଅପସନ ଡି ରେ ଅଛି। କୋଉଠି ଅଛି ନା କେବଳ ଅପସନ ଡି ରେ ଅଛି ପୋମୋଗ୍ରାନେଟ। ସରିଲା ପିଲେ। ବୁଝିପାରୁଛ କି ନାଇଁ କେମିତି ହଉଛି କ୍ୱେଶ୍ଚିନ୍ ଗୁଡା ଆମର ପିଲେ? ବୁଝିପାରୁଛ ନା? ଓକେ, କ୍ୱେଶ୍ଚିନ୍ ନମ୍ବର 16 ପିଲେ ଦେଖ, ଟିକେ ପଢ ଫାଷ୍ଟ କ୍ୱେଶ୍ଚିନ୍ ଟା କେତେ ବଡ ଦେଖାଯିବ ହେଲା। ଦେଖ, ପଢ। କହିଲା "On a stage, A, D, N and P are standing as described below." କହିଲା ଗୋଟେ ଷ୍ଟେଜରେ ଏ, ଡି, ଏନ୍ ଆଉ ପି ଠିଆ ହେଇଛନ୍ତି, ଯେମିତିକି ଏଇଠି ଆମେ ତାଙ୍କୁ ଡେସ୍କ୍ରାଇବ କରିଛୁ। ମୁଁ କହିଲି ହଉ, କେମିତି ଡେସ୍କ୍ରାଇବ କରିଛ ପିଲା ପଚାରିବ। ସେ କହିଲା କି ଦେଖ, ସେ କହିଛି କି N is 3 meter to the west of A. କହିଲା ଏନ୍ ରହିବ କାହାର ପଶ୍ଚିମରେ? ଏ ର ପଶ୍ଚିମରେ ଏନ୍ ଅଛି। କେତେ ମିଟର ଅଛି ନା 3 ମିଟର ଅଛି। ସେ କହିଲା କି ଏନ୍ ରହିବ ଏ ର ପଶ୍ଚିମରେ ବା ୱେଷ୍ଟରେ କେତେ ନା 3 ମିଟର ହେଲା। ନେକ୍ସଟ କଣ କହିଲା? କହିଲା D is 5 meter to the south of A. କହିଲା ଏ ର ସାଉଥ ରେ ବା ଦକ୍ଷିଣରେ କିଏ ରହିବ? ଏ ର ଦକ୍ଷିଣରେ କିଏ ରହିବ? ଡି ରହିବ। କେତେ ନା 5 ମିଟର। କେତେ ନା 5 ମିଟର। ନେକ୍ସଟ କଣ କହିଲା? P is 8 meter to the north of D. D ର ନର୍ଥ ରେ ବା ଉପରେ କେତେ ପିଲେ ନା 8 ମିଟର। ମାନେ ଇଏ 5 ଆଉ 3, କିଏ ରହିବ ପିଲେ?
କିଏ ରହିବ ମତେ କୁହ? ପି ଅଛି। ଆଉ ଥରେ ବୁଝ, ଡି ର ଉତ୍ତରରେ କିଏ ରହିବ? ପି। କେତେ ନା 8 ମିଟର। କେତେ? 8 ମିଟର। ଡି ରୁ ଇଏ ହେଲା 5, ଆଉ କେତେ ରହିବ? 3 ରହିବ କି ନାଇଁ? ତା ଉପରେ କିଏ ଅଛି ନା ପି ଅଛି। ଏତିକି ଠିକ ଅଛି। ହଉ, ନେକ୍ସଟ କଣ କହିଲା? କହିଲା if a boy walks from A, ଧରି ନିଅ ପିଲେ, ଗୋଟାଏ ପିଲାଟେ, ଗୁଲୁ ବୋଲି ଗୋଟାଏ ପିଲାଟେ ଚାଲିବା ଆରମ୍ଭ କରିବ, ହେଲା। ଗୁଲୁ ଚାଲିବ, ଗୁଲୁ ଚାଲିବ କୋଉ ଆଡେ? କହିଲା ଗୁଲୁ ଚାଲିଲା କୋଉ ଆଡେ ନା ଏନ୍ ରୁ ଚାଲିଲା, ଏ ରୁ ଗଲା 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 ଗଲା, ଏ ପାଖରେ ପହଞ୍ଚି ଗଲା। ଏ ରେ ପହଞ୍ଚିଲା, ଟିକେ ଚା ଫା ପିଇଲା, ହେଲା। ତାପରେ କହିଲା ଫଲୋଡ ବାଇ ଏ। ତାପରେ ସେ କୋଉ ଆଡକୁ ଗଲା ମତେ କହିଲ? ତାପରେ ସେ ଗଲା ଡି ପାଖକୁ, ହେଲା। ଏ ରେ ଗଲା, କେତେ ଗଲା ମତେ କହିଲ? 3 ଗଲା। ଏ ରୁ ଗଲା କୋଉ ପାଖକୁ? ଡି ପାଖକୁ ଗଲା। ଡି ପାଖରେ ତାର କିଏ ସାଙ୍ଗ ଫାଙ୍ଗ ଥିବେ, କଥାବାର୍ତ୍ତା ଟିକେ ହେଲା, ହେଲା। ଏ ରୁ ଗଲା ଡି ପାଖକୁ, କେତେ ଗଲା? ଏ ହେଲା 3, ଏ ରୁ ଡି କେତେ ପିଲେ ନା 5 ମିଟର, ପୁଣି 5 ମିଟର ଗଲା। ଠିକ ଅଛି ନା? ହଉ, ତାପରେ ଏଣ୍ଡ ଦେନ୍ ପି, ଏ ରୁ ଆସିଲା, ଏନ୍ ରୁ ଆସିଲା ଏ ପାଖକୁ, ଏ ରେ ଟିକେ ଚା ଫା ପିଇଲା, କେତେ ଗଲା? 3 ମିଟର ଗଲା। ଏ ରେ ଗଲା ଡି ପାଖକୁ 5 ମିଟର। କଣ କଲା? ସାଙ୍ଗମାନଙ୍କ ସାଙ୍ଗେ ଦେଖାବାର୍ତ୍ତା କଲା, ଦେଖାଗଲା ଟିକେ। ତାପରେ ତା ସାଙ୍ଗକୁ ନେଇକି କହିଲା, ଭାଇ ଚାଲ ପି ପାଖକୁ ଯିବା। ପି ରେ କଣ ଅଛି ନା ପି ରେ ଅଛି ଖେଳ ପଡିଆ, ହେଲା। ସାଙ୍ଗକୁ ନେଇ କହିଲା, ତାହେଲେ ଆମେ ଏବେ ଯିବା କୋଉଠିକୁ ନା ପି ପାଖକୁ ଯିବା। ତ ମତେ କୁହ ନେକ୍ସଟ କେତେ ଗଲା? ଡି ରୁ ପି ପାଖକୁ କେତେ ଯିବ? 5 ଯୋଗ 3 ଯିବ କି? କେତେ ଯିବ? 8 ମିଟର। ସିଏ ଏତିକି ପିଲା ଗଲା ତ। ହଉ, ନେକ୍ସଟ କଣ କହିଲା? କହିଲା how many meters has he walked if he has travelled the straight distance all through? ସେ କହିଲା କି ତାହେଲେ ମତେ କୁହ ସେ ଟୋଟାଲ କେତେ ଦୂରକୁ ଚାଲିଲା ବା କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା। କେତେ ଗଲା ପିଲେ? ଆଗେ 3 ଗଲା, ପୁଣି 5 ଗଲା, ତାପରେ ପୁଣି 8 ଗଲା। କେତେ ଗଲା? 5 3 8, 8 କେତେ ହବ ପିଲେ? 16 ମିଟର। କେତେ ହବ? ଅପସନ ବି 16 ମିଟର। କେତେ ହବ ନା ଅପସନ ବି 16 ମିଟର। ଠିକ ଅଛି। ହଉ, 17 ଦେଖ କଣ କହିଲା। କହିଲା choose the correct pair of words in the answer. କଣ ଇଏ ଆମର କୋଡିଂ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? କଣ ଦେଇଛି? ADG, ତାପରେ ଦେଲା ADGBEH ଦେଇଛି। ହଉ, ଏ ଦେଖ, ଏ ରୁ ବି ହେଇଛି, ଡି ରୁ ଇ ହେଇଛି, ଜି ରୁ ଏଚ୍ ହେଇଛି, ହଁ କି ନାଇଁ? କଣ ହେଇଛି ନା ଲେଟର ଗୁଡାକରେ କଣ ହେଇଛି ପିଲେ? +1। ଏ ରୁ ବି କୁ +1, ହଁ କି ନାଇଁ? ଡି ରୁ ଇ କୁ +1, ଜି ରୁ ଏଚ୍ କୁ କଣ ହେଇଛି? +1। ଏତିକି ହେଇଛି। ତ ଆମେ କଣ ଦେଖିବା ନା ସିମିଲାର ରିଲେସନ ଟା କୋଉଠି ଅଛି। ହଉ, ଠିକ ଅଛି, ଦେଖିବା। ଅପସନ ଏ ହବ କି? ବି ରୁ ହେଇଛି ଡି, ଠିକ ଅଛି, କିନ୍ତୁ ସି ରୁ ଜି ହଉଛି ପିଲେ, 3 ଆଡ ହଉଛି, ହବ କି? ହବନି। ବି ରୁ ଇ 3 ଆଡ ହଉଛି, ହବନି। ସି ଦେଖ, ଅପସନ ସି ଟିକେ ଦେଖ। ସି ରୁ ଡି +1, ଏଫ ରୁ ଜି +1, I ରୁ ଜେ +1। କୋଉଟା ହବ? Option C. କୋଉଟା ହବ ନା ଅପସନ ସି। କଣ ହଉଛି ନା ସବୁ ଲେଟର୍ସ ରେ ଆମର କଣ ହଉଛି ନା +1 +1 +1 ହଉଛି। ଠିକ ଅଛି। ହଉ, କ୍ୱେଶ୍ଚିନ୍ ନମ୍ବର 8 ଟା ପିଲେ କଣ ଦେଇଛି ଆମର? କ୍ୱେଶ୍ଚିନ୍ ନମ୍ବର 8 ଟା ପିଲେ ଅର୍ଡର ଆଣ୍ଡ ରାଙ୍କିଙ୍ଗ କ୍ୱେଶ୍ଚିନ୍ ଟା ନା? ହଁ, ଅର୍ଡର ଆଣ୍ଡ ରାଙ୍କିଙ୍ଗ କ୍ୱେଶ୍ଚିନ୍ ଟା କି? ହଁ, ଅର୍ଡର ଆଣ୍ଡ ରାଙ୍କିଙ୍ଗ କ୍ୱେଶ୍ଚିନ୍ ଟା। ଏଇ କ୍ୱେଶ୍ଚିନ୍ ଟାକୁ ପିଲେ ତମେ ମାନେ କରିଦେବ, ଠିକ ଅଛି। 18 ନମ୍ବର କ୍ୱେଶ୍ଚିନ୍ ଟା ପିଲେ ତମେ କରିବ। ଓକେ, ହଉ, ନେକ୍ସଟ ଦେଖ, 19 ନମ୍ବର କଣ କହିଲା ପିଲେ? ଇଏ କାହାର କ୍ୱେଶ୍ଚିନ୍? ଆମର ସିଲୋଜିଜମ ର କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ବେସ୍ଡ କ୍ୱେଶ୍ଚିନ୍, ହଁ କି ନାଇଁ? ଦେଖ, କ୍ୱେଶ୍ଚିନ୍ ରେ କଣ ଦେଲା ମତେ କହିବ। ଫାର୍ଷ୍ଟ କହିଲା ଅଲ୍ ମ୍ୟାଙ୍ଗୋଜ ଆର୍, କ୍ୱେଶ୍ଚିନ୍ ମତେ ଦେଲା ପିଲେ, କଣ କହିଲା ନା ସବୁ ମ୍ୟାଙ୍ଗୋଜ, କଣ କହିଲା ନା all mangoes are golden in color। ସେ କହିଲା ସବୁ ମ୍ୟାଙ୍ଗୋ ବା ଆମ୍ବ ଗୁଡା କୋଉ ରଙ୍ଗର? ଗୋଲ୍ଡେନ କଲର ର। ଦେନ୍ କହିଲା no golden color things are cheap। କହିଲା କି କୌଣସି ବି ଗୋଲ୍ଡେନ କଲର ଥିବା ଜିନିଷ ଚିପ୍ ନୁହେଁ। ସେ ମତେ ଏତିକି କହିଲା ପିଲେ। ହଉ, ନେକ୍ସଟ କଣ କହିଲା କନଫ୍ୟୁଜନରେ? କହିଲା all mangoes are cheap। କହିଲା ସବୁ ମ୍ୟାଙ୍ଗୋ ହବ ଚିପ୍। ପିଲେ, ସବୁ ମ୍ୟାଙ୍ଗୋ ଚିପ୍ ହେଇପାରିବ କି? ମତେ କୁହ, ମ୍ୟାଙ୍ଗୋଟା ଚିପ୍ ରେ ଆମର ରେଷ୍ଟ୍ରିକ୍ଟେଡ ଅଛି କି ନାଇଁ? ହେଇପାରିବ କି ନାଇଁ? ହେଇପାରିବ କି ପିଲେ ଅପସନ 1 ଟା? ନା, ହେଇପାରିବନି। ନେକ୍ସଟ ଦେଖ ଟିକେ ପିଲେ, କଣ କହିଲା? Golden colored mangoes are not cheap। ପିଲେ, ଇଏ ଠିକ ହବ କି ଭୁଲ ହବ ମତେ ଫାଷ୍ଟ କୁହ। ମତେ କୁହ, ସେକେଣ୍ଡ ଟା ଆମର ଠିକ ହବ କି ଭୁଲ ହବ? କହିଲା ଗୋଲ୍ଡେନ କଲର୍ଡ ମ୍ୟାଙ୍ଗୋ, ଯୋଉ ମ୍ୟାଙ୍ଗୋ ଗୁଡା, ମ୍ୟାଙ୍ଗୋ ତ ମ୍ୟାଙ୍ଗୋ ପିଲେ, golden colored mangoes are not cheap। ପିଲେ, ଠିକ ହବ। କାହିଁକି? କାହିଁକି ନା ମୁଁ ଦେଖୁଛି ଟୋଟାଲ ରେ ଗୋଲ୍ଡେନ କଲର ଆଉ ମ୍ୟାଙ୍ଗୋ ରେଷ୍ଟ୍ରିକ୍ଟେଡ ଅଛି କାହା ସାଙ୍ଗରେ? ଚିପ୍ ରେ। ତ ତାହେଲେ ଯୋଉ ମ୍ୟାଙ୍ଗୋ ଗୁଡା ଗୋଲ୍ଡେନ କଲର ପିଲେ, ସିଏ ବି କେବେ କଣ ହେଇପାରିବନି? ଚିପ୍ ହେଇପାରିବ ନାହିଁ। ଇଏ କଣ ହବ ପିଲେ ଆମର?
ଠିକ ହବ। କଣ ହବ? ଠିକ ହବ। କଣ ଆସିବ ପିଲେ? ଓନ୍ଲି କନକ୍ଲୁଜନ ଟୁ ଫଲୋସ୍। ଟିକେ 2 ମିନିଟ୍ ଆମେ ଭାବିବନି ଯେ ହେଲା ଅପସନ ଏ 2 ରେ ତମେ ବି ଟିକେ ଦେଖିବ, ଠିକ ଅଛି? ହଉ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ କହିଲା? କହିଲା complete the given series। କହିଲା ସିରିଜ ଟାକୁ କମ୍ପ୍ଲିଟ କର। ସିରିଜ ଟା ଯେକୌଣସି ଗୋଟେ ଲଜିକ ଆମର ଫଲୋ କରୁଥିବ, ସେ କହିଲା ତମେ ଆକୁ କଣ କର ନା କମ୍ପ୍ଲିଟ କର, ହଁ କି ନାଇଁ? ଓକେ, ନେକ୍ସଟ କଣ କହିବ? ତାପରେ କଣ ଦେଇଛି? 362। କଣ ଦେଇଛି? 362 ରୁ 364। ମତେ କୁହ କଣ ହଉଛି? +2। ହଁ କି ନାଇଁ? ନେକ୍ସଟ କୁହ କଣ ହବ? 364 ରୁ କେତେ ହବ ପିଲେ? +2। 364 + 2 କେତେ ହବ? 366। କେତେ ହବ ନା 366। ନେକ୍ସଟ 366 ରୁ କଣ ହବ? +2। 68 କଣ ହବ ନା +2, ହଁ କି ନାଇଁ? ଏତିକି ତ ଦୁଇ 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 ବଢୁଛି, ହଁ କି ନାଇଁ? 362 ରୁ 364, 64 ରୁ +2, 366। କୋଉଟା ହବ ପିଲେ? 366, ଅପସନ ଏ। କଣ ହବ? Option A. +2 +2 +2 ହଉଛି, ହଁ କି ନାଇଁ? ହଉ, ତ ପିଲେ ଆଜିର ଆମର କ୍ୱେଶ୍ଚିନ୍ 20ଟା କ୍ୱେଶ୍ଚିନ୍ ଆମର ଏଇଠି ସରିଲା ପିଲେ। ଆମେ 20ଟା କ୍ୱେଶ୍ଚିନ୍ କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ କ୍ୱେଶ୍ଚିନ୍ କୁ ଫାଷ୍ଟ ଆମେ ଟିକେ ଡିସ୍କସ୍ କଲୁ, ଦେନ୍ ତାକୁ ଆମେ କେମିତି ଏକ୍ଜାମରେ ସଲ୍ଭ କରୁ ତାକୁ ଆମେ ବୁଝିଲୁ, ହଁ କି ନାଇଁ? ତା ଛଡା ତମକୁ ପିଲେ ମୁଁ କିଛିଟା କ୍ୱେଶ୍ଚିନ୍ ତମକୁ ହୋମୱାର୍କ ଦେଲି, ତିନିଟା ଖଣ୍ଡ କ୍ୱେଶ୍ଚିନ୍ ତମକୁ ମୁଁ ହୋମୱାର୍କ ଦେଇଛି। ମୁଁ ଆଶା କରିବି ସବୁ ପିଲା ଯୋଉମାନେ ଦେଖୁଛନ୍ତି ସମସ୍ତେ ମତେ କ୍ୱେଶ୍ଚିନ୍ ଆନ୍ସରଟା କମେଣ୍ଟ ସେକ୍ସନରେ ଜଣେଇବେ, ଠିକ ଅଛି? ଯୋଉମାନଙ୍କର ହେଇଯାଇଛି, ଯାହାକୁ ଏଇଟା ଇଜି ଲାଗୁଛି, ତମେ ପିଲେ ୟାକୁ 2x ସ୍ପିଡରେ ବି ଦେଖ, କିନ୍ତୁ ଦେଖ କାହିଁକି ତମର ଯଦି ହେଇଯାଇଛି, ତମକୁ ଇଜି ଲାଗୁଛି କ୍ୱେଶ୍ଚିନ୍ସ ପିଲେ, ତମେ ୟାକୁ ପ୍ରାକ୍ଟିସ କର, ଯାହାଦ୍ୱାରା କି ତମର ଏକ୍ଜାମରେ ବି କ୍ୱେଶ୍ଚିନ୍ ଏମିତି ହିଁ ଆସିବ, ତ ତମର ପ୍ରାକ୍ଟିସ ହେଇଯିବ, ତମର ରିଜନିଂ ପିଲେ ଏଇଠି ହିଁ ହେଇଯିବ ଆରାମସେ, ହଁ କି ନାହିଁ? ବୁଝୁଛ କି ନାହିଁ ମୁଁ କଣ କହୁଛି? ତ ତମେ ମାନେ ପିଲେ ସମସ୍ତେ ଦେଖ ଟିକେ, ଆଉ ତମକୁ ଯଦି କ୍ଲାସେସଟା ଭଲ ଲାଗୁଛି ତାହେଲେ ଟିକେ କ୍ଲାସଟା ବି ସମସ୍ତେ ପିଲେ ସେୟାର ଆଉ ଲାଇକ୍ କରିଦିଅ, ଠିକ ଅଛି? Thank you ପିଲେ।